ନମସ୍କାର ଦର୍ଶକ ବନ୍ଧୁ, ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଚୀନକୁ ଆଜି ଗୋଟିଏ କଥା ବାଧ୍ୟ ହୋଇ ସ୍ୱୀକାର କରିବାକୁ ପଡ଼ିଛି ଯେ ଭାରତକୁ ହାଲୁକା ଭାବେ ନେଇ ସେ ଇତିହାସର ସବୁଠାରୁ ବଡ଼ ଭୁଲ କରିଦେଇଛି। ହଁ ଆଜ୍ଞା, ଏହା କୌଣସି ସାଧାରଣ ରାଜନୈତିକ ବୟାନବାଜି ନୁହଁ, ବରଂ ନିଜେ ଚୀନ ସେନାର ସର୍ବୋଚ୍ଚ ଅଧିକାରୀମାନଙ୍କ ମୁହଁରୁ ବାହାରିଥିବା ଏକ ବଡ଼ ସତ। ବେଇଜିଂର ଶୀର୍ଷ ସାମରିକ କରିଡୋରରୁ ଆସୁଥିବା ରିପୋର୍ଟ ଅନୁସାରେ, ଚାଇନିଜ କମିଶନର ଶୀର୍ଷ ସାମରିକ ନେତୃତ୍ୱ ସର୍ବସାଧାରଣରେ ମାନିଛନ୍ତି ଯେ ଭାରତର ବର୍ଦ୍ଧିତ ସାମରିକ କ୍ଷମତା ଏବଂ ଆତ୍ମନିର୍ଭରଶୀଳତାକୁ ଆକଳନ କରିବାରେ ବେଇଜିଂଠାରୁ ଏକ ବିରାଟ ରଣନୈତିକ ଭୁଲ ହୋଇଛି। ଚୀନ ଭାବୁଥିଲା ଯେ ଭାରତ କେବଳ ସୀମା ପର୍ଯ୍ୟନ୍ତ ସୀମିତ ରହିବ, କିନ୍ତୁ ଭାରତ ଏବେ କେବଳ ନିଜ ସୀମା ଜଗୁନାହିଁ, ବରଂ ସୁଦୂର ସମୁଦ୍ରରୁ ନେଇ ଆକାଶ ପର୍ଯ୍ୟନ୍ତ ନିଜର ଶକ୍ତି ପ୍ରଦର୍ଶନ କରି ସାରା ବିଶ୍ୱରେ ଏକ ଶକ୍ତିଶାଳୀ ଖେଳାଳି ଭାବେ ଉଭା ହୋଇଛି। ଚୀନର ସେଣ୍ଟ୍ରାଲ ମିଲିଟାରୀ କମିଶନର ଉପାଧ୍ୟକ୍ଷ ତଥା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରେ ସେନାର ସବୁଠାରୁ ବଡ଼ ଅଧିକାରୀ ଜେନେରାଲ ଝାଙ୍ଗ ୟୁୟା ଏବଂ ପିଏଲ୍ଏ ଜଏଣ୍ଟ ଷ୍ଟାଫ୍ ମୁଖ୍ୟ ଜେନେରାଲ ଲିଉ ଜେନଲି ଏକ କଥା ସ୍ପଷ୍ଟ କରିଛନ୍ତି ଯେ ଭାରତକୁ କେବଳ ସୈନ୍ୟ ସଂଖ୍ୟାରେ ମାପିବା ଚୀନର ବଡ଼ ଭ୍ରମ ଥିଲା। ଗତ କିଛି ବର୍ଷ ଧରି ଚୀନ ଭାବୁଥିଲା ଯେ ଯୁଦ୍ଧ ସ୍ଥିତିରେ ଭାରତ ବିଦେଶୀ ଯୁଦ୍ଧାସ୍ତ୍ର ଓ ଯୋଗାଣ ଶୃଙ୍ଖଳା ଉପରେ ନିର୍ଭର କରି ଚାପରେ ପଡ଼ିଯିବ। କିନ୍ତୁ ଭାରତ ନିଜର ସ୍ୱଦେଶୀ ଉତ୍ପାଦନ କ୍ଷମତାକୁ ଏତେ ଦ୍ରୁତ ଗତିରେ ବୃଦ୍ଧି କଲା ଯେ ଚୀନର ସମସ୍ତ ପୁରୁଣା ଆକଳନ ଧୂଳିସାତ ହୋଇଗଲା। ପିଏଲ୍ଏ ଡେଲିଠାରୁ ଆରମ୍ଭ କରି ଚୀନର ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି ପର୍ଯ୍ୟନ୍ତ ସମସ୍ତ ଗବେଷଣା ପତ୍ରରେ ଏବେ ଗୋଟିଏ କଥା ଚର୍ଚ୍ଚା ଧରିଛି: ଭାରତ ଆଉ କେବଳ ସୀମା କେନ୍ଦ୍ରିକ ପ୍ରତିରକ୍ଷାରେ ସୀମିତ ନାହିଁ, ବରଂ ଏକ ପୂର୍ଣ୍ଣାଙ୍ଗ ଥିଏଟର ସ୍ପେସିଫିକ୍ ପାୱାର ପ୍ରୋଜେକ୍ସନ କ୍ଷମତା ହାସଲ କରିସାରିଛି। ଦର୍ଶକ ବନ୍ଧୁ, ଭାରତର ଏହି ଶକ୍ତି କେବଳ ଆକାଶରେ ଉଡ଼ୁଥିବା ଜେଟ୍ରେ ନାହିଁ, ବରଂ ଗ୍ରାଉଣ୍ଡ ଲେଭଲର ସ୍ୱଦେଶୀ ଉତ୍ପାଦନରେ ରହିଛି। ଗୋଳା ବାରୁଦ ଉତ୍ପାଦନ। ଆଜିକୁ 10 ବର୍ଷ ପୂର୍ବେ ଭାରତ ନିଜ ଆବଶ୍ୟକତାର ମାତ୍ର 30% ଗୋଳା ବାରୁଦ ନିଜେ ତିଆରି କରୁଥିଲା। କିନ୍ତୁ ଆଜି ଭାରତ ପ୍ରାୟ 91% ଆତ୍ମନିର୍ଭରଶୀଳ। 175 ପ୍ରକାର ଗୋଳା ବାରୁଦ ମଧ୍ୟରୁ 159 ପ୍ରକାର ସମ୍ପୂର୍ଣ୍ଣ ମେଡ୍ ଇନ୍ ଇଣ୍ଡିଆ। ବିଦେଶକୁ ଅସ୍ତ୍ର ରପ୍ତାନି। ଯେଉଁ ଭାରତ କେବଳ ଅସ୍ତ୍ର ଆମଦାନୀ କରୁଥିଲା, ସେ ଆଜି ଫିଲିପାଇନ୍ସକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଏବଂ ଆମେରିକାକୁ ପିନାକା ଓ ଅନ୍ୟାନ୍ୟ ସାମରିକ ଉପକରଣ ରପ୍ତାନି କରୁଛି। 100ରୁ ଅଧିକ ଦେଶକୁ ଆଜି ଭାରତୀୟ ପ୍ରତିରକ୍ଷା ଉପକରଣ ଯାଉଛି। ସଠିକ୍ ଷ୍ଟ୍ରାଇକ୍ କ୍ଷମତା, ଗୌରବ ଗାଇଡେଡ୍ ବୋମା, ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ ଅତ୍ୟାଧୁନିକ ଡ୍ରୋନ୍ ସ୍ୱାର୍ମ ଟେକ୍ନୋଲୋଜିରେ ଭାରତ ଆଜି ଶତ୍ରୁ ଉପରେ କମ୍ ସମୟରେ ଅଧିକ ସାମରିକ ଓ ଆର୍ଥିକ କ୍ଷତି ପହଞ୍ଚାଇବାକୁ ସକ୍ଷମ। ଭାରତୀୟ ପ୍ରତିରକ୍ଷା ବିଜ୍ଞାନ ଇତିହାସରେ ହାଇଦ୍ରାବାଦ ସ୍ଥିତ ଡିଆରଡିଏଲ୍ ଲ୍ୟାବ୍ ଏକ ଅଦ୍ଭୁତପୂର୍ବ କୀର୍ତ୍ତିମାନ ସ୍ଥାପନ କରିଛି। ଏକ ଫୁଲ୍ ସ୍କେଲ୍ ସ୍କ୍ରାମଜେଟ୍ କମ୍ବଷ୍ଟରର 12 ମିନିଟରୁ ଅଧିକ ସମୟ ଧରି ସଫଳ ଗ୍ରାଉଣ୍ଡ ଟେଷ୍ଟ କରାଯାଇଛି। ସାଧାରଣ ରକେଟ୍ ନିଜ ସହିତ ଭାରୀ ଅକ୍ସିଜେନ୍ ଟ୍ୟାଙ୍କ ବହନ କରୁଥିବା ବେଳେ ସ୍କ୍ରାମଜେଟ୍ ଇଞ୍ଜିନ୍ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରେ। ଏହାଦ୍ୱାରା କ୍ଷେପଣାସ୍ତ୍ରର ଓଜନ କମିଯାଏ ଏବଂ ଏହାର ଗତି ଓ ମାରକ କ୍ଷମତା ବହୁଗୁଣିତ ହୋଇଯାଏ। ଏହି ସଫଳତା ସହିତ ଭାରତ ଆମେରିକା, ରୁଷିଆ ଏବଂ ଚୀନ ପରେ ବିଶ୍ୱର ଚତୁର୍ଥ ଦେଶ ଭାବେ ଏହି ବିରଳ ହାଇପରସୋନିକ୍ କ୍ଲବରେ ସାମିଲ ହୋଇଛି। ଏହା ଭାରତ ରୁଷିଆ ମିଳିତ ବ୍ରହ୍ମୋସ 2 ହାଇପରସୋନିକ୍ ପ୍ରକଳ୍ପକୁ ନୂଆ ଗତି ଦେଇଛି, ଯାହାର ଗତି ମ୍ୟାକ୍ 8 ଏବଂ ଲକ୍ଷ୍ୟ ଭେଦ କ୍ଷମତା ପ୍ରାୟ 1500 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଜିର ଏହି ଶକ୍ତି କୌଣସି ଗୋଟିଏ ଦିନର ପରିମାଣ ନୁହେଁ। ଏହା ପଛରେ ରହିଛି ଦୀର୍ଘ 60 ବର୍ଷର ନିରନ୍ତର ସଂଘର୍ଷ, ଶିକ୍ଷା ଏବଂ ନୀତିଗତ ପରିବର୍ତ୍ତନ। 1962 ଯୁଦ୍ଧର କ୍ଷତ ଭାରତକୁ ଶିଖାଇ ଦେଇଥିଲା ଯେ ପ୍ରତିରକ୍ଷାରେ କାହା ଉପରେ ନିର୍ଭରଶୀଳ ହେବା ଘାତକ ସାବ୍ୟସ୍ତ ହୋଇପାରେ। 1965 ଏବଂ 1971ରେ ସୋଭିଏତ ସହାୟତା ପରେ 90 ଦଶକରେ ଭାରତ ଫ୍ରାନ୍ସ, ଇସ୍ରାଏଲ ଏବଂ ଆମେରିକା ସହ କୂଟନୈତିକ ସନ୍ତୁଳନ ରକ୍ଷା କରି ନିଜର ଦେଶୀୟ ଶକ୍ତିକୁ ମଜବୁତ କଲା। ଆଜି ଭାରତ ନିଜ ଜିଡିପିର ବଜେଟକୁ ବ୍ୟବହାର କରି ବିଦେଶୀ କ୍ରୟ ଅପେକ୍ଷା ଘରୋଇ ଗବେଷଣା ଓ ସ୍ୱଦେଶୀ ଉତ୍ପାଦନ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛି। ଅନ୍ୟପଟେ ଚୀନ ଭିତରେ ସି ଜିନପିଙ୍ଗ କେନ୍ଦ୍ରୀଭୂତ ଏକଛତ୍ରବାଦୀ ନିୟନ୍ତ୍ରଣ ଯୋଗୁଁ ସାମରିକ ବିଶେଷଜ୍ଞଙ୍କ ସ୍ୱର ଦବିଯାଇଛି ଏବଂ ଅଭିଜ୍ଞତାର ଅଭାବ ଦେଖାଦେଇଛି।
ଏହି ପରିସ୍ଥିତିରେ ଭାରତର ତ୍ରିମୁଖୀ ବିକାଶ, ଉତ୍ପାଦନ, ଯୋଗାଣ ଏବଂ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ବେଇଜିଂ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଛି। ଭାରତ ଆଜି ଆଉ କେବଳ ପ୍ରତିରକ୍ଷା କରୁଥିବା ଦେଶ ନୁହେଁ, ବରଂ ରକ୍ଷଣ କ୍ଷେତ୍ରର ଦିଗ ନିର୍ଣ୍ଣୟ କରିପାରୁଥିବା ଏକ ବଡ଼ ଶକ୍ତି। ଜଳ, ସ୍ଥଳ, ଆକାଶ ଏବଂ ମହାକାଶ ସବୁଠି ଭାରତ ପ୍ରସ୍ତୁତ। ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ 5 ବର୍ଷ ମଧ୍ୟରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଚୀନକୁ ସମ୍ପୂର୍ଣ୍ଣ ଭାବରେ ପଛରେ ପକାଇଦେବ ନା ଚୀନର ଆର୍ଥିକ ଶକ୍ତି ତାକୁ କିଛି ବଢ଼ ଦେବ? ଆପଣଙ୍କ ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.